ଆଜି ଆମେ ଏଡୋସେଟ୍ ମାଧ୍ୟମରେ ଦୂରଦର୍ଶନର ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ କ୍ଲାସ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମର ଦଶମ ଶ୍ରେଣୀର ପ୍ରଥମ ଚାପ୍ଟରରେ ରହିଛି ରାସାୟନିକ ପରିବର୍ତ୍ତନ। ଏହି ରାସାୟନିକ ପରିବର୍ତ୍ତନ କ'ଣ ଆଉ ତା କିପରି ଘଟୁଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଦେଖନ୍ତୁ, ରାସାୟନିକ ପରିବର୍ତ୍ତନ ବା କେମିକାଲ ଚେଞ୍ଜ ଆମର କାହାକୁ କୁହାଯାଏ? ଦୈନନ୍ଦିନ ଜୀବନରେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ରାସାୟନିକ ପରିବର୍ତ୍ତନକୁ ଆମେ ଲକ୍ଷ୍ୟ କରିଥାଉ। ସେଗୁଡ଼ିକ ହେଲା, ଯଦି ଗୋଟେ ଲୁହା କଣ୍ଟାକୁ ଆମେ ଖୋଲାରେ ପକାଇଦେବା, ଆର୍ଦ୍ର ବାୟୁ ସଂସ୍ପର୍ଶରେ ଆସିବ। କାଠକୁ ଯଦି ଜାଳିବା, ସେ ଧୂଆଁ ବାହାରିବ, ପାଉଁଶ ବି ହେବ। ତାପରେ ଯଦି କ୍ଷୀରକୁ ଆମେ ଗରମ ନ କରି କିଛି ସମୟ ରଖିଦେବା, ସେ ଦହିରେ ମଧ୍ୟ ପରିଣତ ହେଇଯିବ। ଆଉ କିଛି ରନ୍ଧା ଖାଦ୍ୟ ଯଦି ଫ୍ରିଜରେ ନ ରଖି ଆମେ ସେମିତି ରଖିଦେବା ଖୋଲାରେ, ତାହେଲେ କେତେ ସମୟ ପରେ ମଧ୍ୟ ସେ ଦୁର୍ଗନ୍ଧ ହେଇଯାଏ। ପାଚିଲା ଫଳ ମଧ୍ୟ ଯଦି ବାହାରେ ଆମେ ରଖିଦେବା କିଛି ସମୟ, କିଛି ଦିନ, ସେ ମଧ୍ୟ ପଚି ଦୁର୍ଗନ୍ଧ ହେଇଯାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ସେ ଖାଦ୍ୟ ହଜମ ହେଲା ପରେ ମଧ୍ୟ, ହଜମ ହେବାଟା ମଧ୍ୟ ଏକ ପ୍ରକାର ରାସାୟନିକ ପରିବର୍ତ୍ତନ। ଏହା ବ୍ୟତୀତ ଉଦ୍ଭିଦ ଯେଉଁ ଖାଦ୍ୟ ତିଆରି କରେ, ସେ ଅଙ୍ଗାରକାମ୍ଳ ନିଏ ବାୟୁମଣ୍ଡଳରୁ, ଜଳ ଗ୍ରହଣ କରିଥାଏ, ସୂର୍ଯ୍ୟାଲୋକ ପଡ଼ିଥାଏ, ତାର ଯେଉଁ ପତ୍ର ହରିତ ଥାଏ, ଏ ଚାରୋଟି ଉପସ୍ଥିତିରେ ସେ କ'ଣ କରିଥାଏ? ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ଏସବୁ ଯାକ ହେଲା ରାସାୟନିକ ପରିବର୍ତ୍ତନର ଉଦାହରଣ। ପରବର୍ତ୍ତୀ ଯିବା, କ'ଣ କ'ଣ ଚେଞ୍ଜ ହେଉଛି? ରଙ୍ଗରେ ପରିବର୍ତ୍ତନ ହେଉଛି, ଅବସ୍ଥାରେ ପରିବର୍ତ୍ତନ ହେଉଛି, କିଛି ଗ୍ୟାସ୍ ମଧ୍ୟ ବାହାରୁଛି, ତାପମାତ୍ରାରେ ମଧ୍ୟ ପରିବର୍ତ୍ତନ ହେଉଛି, ଅବକ୍ଷେପ ମଧ୍ୟ ସୃଷ୍ଟି ହେଉଛି ରାସାୟନିକ ପରିବର୍ତ୍ତନ ଯୋଗୁଁ। ତେଣୁ ରାସାୟନିକ ପ୍ରତିକ୍ରିୟା କ'ଣ? ପରିବର୍ତ୍ତନ ଅଲଗା, ପ୍ରତିକ୍ରିୟା ଅଲଗା। ପୂର୍ବରୁ ଆମେ ପରିବର୍ତ୍ତନ ସମ୍ପର୍କରେ ଜାଣିଲେ, ଏବେ ରାସାୟନିକ ପ୍ରତିକ୍ରିୟା କ'ଣ? ଯେଉଁ ପ୍ରତିକ୍ରିୟାରେ ଭିନ୍ନ ଧର୍ମ ବିଶିଷ୍ଟ ନୂତନ ପଦାର୍ଥ ସୃଷ୍ଟି ହେବ, ତାକୁ କୁହାଯିବ ରାସାୟନିକ ପ୍ରତିକ୍ରିୟା। ନୂଆ ପଦାର୍ଥ ସୃଷ୍ଟି ହେବ। ତାପରେ ସେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ପ୍ରତିକାରକ ବା ରିଆକ୍ଟାଣ୍ଟ ବୋଲି କୁହାଯାଏ। ରାସାୟନିକ ପ୍ରତିକ୍ରିୟା ଯୋଗୁଁ ଯେଉଁ ନୂଆ ପଦାର୍ଥ ସୃଷ୍ଟି ହୁଏ, ତାକୁ ପ୍ରଡକ୍ଟ ବା ଉତ୍ପାଦ ବୋଲି କୁହାଯାଏ। ନେକ୍ସଟ ସ୍ଲାଇଡକୁ ଯିବା। ଏଇଭଳିଆ ଗୋଟେ ପରୀକ୍ଷା ତୁମମାନଙ୍କ ପାଖରେ ରହିଛି। ଦେଖ, କେମିତି ଉଜାନ ଗ୍ୟାସ୍ ବାହାରିବା ପାଇଁ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଉଜାନ ଗ୍ୟାସ୍ ବାହାରିବା ପାଇଁ ପ୍ରତିକ୍ରିୟାଟି ହେଲା, ଯଦି ଦସ୍ତା ପାତ ସହିତ ବା ଜିଙ୍କ ଗ୍ରାନୁଆଲ ସହିତ ଯଦି ଲଘୁ ଗନ୍ଧକାମ୍ଳ ମିଶାଇ ଦେବା, ତାହେଲେ ରାସାୟନିକ ପ୍ରତିକ୍ରିୟା ଘଟିବ ଏବଂ ଯେଉଁ ଗ୍ୟାସ୍ ବାହାରିବ, ତାହା ହିଁ ଉଜାନ ଗ୍ୟାସ୍ ବୋଲି ଆମେ କହୁଛେ। ତାହା ଏକ ରାସାୟନିକ ପରିବର୍ତ୍ତନ। ଦୁଇଟା ପଦାର୍ଥ ମିଶିଲା, ଗୋଟେ ନୂଆ ପଦାର୍ଥ ସୃଷ୍ଟି ହେଲା, ଏକାଧିକ ନୂଆ ପଦାର୍ଥ ମଧ୍ୟ ସୃଷ୍ଟି ହେଲା। ନେକ୍ସଟ ସ୍ଲାଇଡ୍ ଯିବା। ଦେଖ, ରାସାୟନିକର ନୂଆ ପଦାର୍ଥକୁ ପ୍ରଡକ୍ଟ ବୋଲି କୁହାଯାଏ। ଏଇଟା ଯାହା ମୁଁ କହିଲି, ଜିଙ୍କ ଧାତୁରେ ଲଘୁ ଗନ୍ଧକାମ୍ଳ ମିଶାଇଲେ ଜିଙ୍କ ସଲଫେଟ୍ ଆଉ ହାଇଡ୍ରୋଜେନ୍ ସୃଷ୍ଟି ହୋଇଥାଏ। ତେଣୁ ଆଉ ଜିଙ୍କ ଆଉ ସଲଫୁରିକ୍ ଏସିଡ୍ ପ୍ରତିକାରକ ହେଇଥିବା ବେଳେ ଆଉ ଉଜାନଟା ହେଉଛି ବା ଜିଙ୍କ ସଲଫେଟ୍ ହେଉଛି ଉତ୍ପାଦ ବା ପ୍ରଡକ୍ଟ ବୋଲି କୁହାଯାଏ। ପରବର୍ତ୍ତୀ ସ୍ଲାଇଡକୁ ଯଦି ଯିବା, ଏଇଠି ମଧ୍ୟ ଦୁଇଟା ପରୀକ୍ଷା ତୁମମାନଙ୍କ ଆଗରେ ରଖାଯାଇଛି। ଦେଖ, ଗୋଟେ ହେଉଛି ଆଉ ପ୍ରତିକ୍ରିୟାଟା ଏଇଠି ମଧ୍ୟ ସଲଫର ଗୋଟେ ବର୍ଣ୍ଣରରେ ଜଳାଇଛି ଫେରସ୍ ସଲଫେଟ୍। ଫେରସ୍ ସଲଫେଟ୍କୁ ଯଦି ଆମେ ଗରମ କରିବା, ତାହେଲେ ମଧ୍ୟ ନୂଆ ପଦାର୍ଥ ସୃଷ୍ଟି ହୋଇଥାଏ। ସଲଫର ଡାଇଅକ୍ସାଇଡ୍, ସଲଫର ଟ୍ରାଇଅକ୍ସାଇଡ୍ ଏଇସବୁ ବାହାରିଥାଏ, ଫେରିକ୍ ଅକ୍ସାଇଡ୍ ମଧ୍ୟ ବାହାରିଥାଏ। ସେମିତି ଏଇଟା ମଧ୍ୟ ସେ ହାଇଡ୍ରୋଜେନ୍ ଗ୍ୟାସ୍ର ପ୍ରିପାରେସନ୍ର ମଧ୍ୟ ଯେଉଁଟା ଆଉ ତୁମମାନଙ୍କ ବିଷୟରେ ବୁଝେଇଲି, ତୁମମାନଙ୍କୁ ବୁଝେଇଲି ଯେ ଜିଙ୍କ ସହିତ ଆଉ ଲଘୁ ଗନ୍ଧକାମ୍ଳ ମିଶିଲେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ କେମିତି ଲ୍ୟାବୋରେଟୋରୀରେ, ପରୀକ୍ଷାଗାରରେ ଆମେ କେମିତି ପ୍ରସ୍ତୁତ କରିପାରିବା, ତାର ବର୍ତ୍ତମାନ ଡାହାଣ ପଟର ଚିତ୍ରଟାକୁ ତୁମେମାନେ ଦେଖିପାରୁଥିବ। ନେକ୍ସଟକୁ ଯଦି ଯିବା ଆମେ, ଦେଖ, ଏଇଟା ଆଉ ଗୋଟେ ପରୀକ୍ଷା ତୁମମାନଙ୍କ ଆଗରେ ଦେଖାଯାଇଛି ଯେ ଜାଣିଥିବ, କିଛି ମ୍ୟାଗ୍ନେସିୟମ୍ ତାର ଯଦି ନେବା ଆମେ, ଦୀପାବଳିରେ ଆମେ କ'ଣ ଜାଣୁଛେ? ବିଭିନ୍ନ ପ୍ରକାର ବାଣ ଫୁଟଉଛେ, ଯେଉଁ ବାଣରେ କି ଶବ୍ଦ ସୃଷ୍ଟି ହେଉଛି, ପୁଣି ଆଲୋକ ମଧ୍ୟ ବାହାରୁଛି, ଆଲୋକ ମଧ୍ୟ ବାହାରୁଛି। ଏଇଟା ଶବ୍ଦ ସୃଷ୍ଟି ହେବନି, କିନ୍ତୁ ଉଜ୍ଜଳ ଆଲୋକ ଏ ଦେବ। ମ୍ୟାଗ୍ନେସିୟମ୍ ତାରକୁ ଯଦି ଗୋଟେ ଚିମୁଟାରେ ଧରିବା, ତାକୁ ଯଦି ଗରମ କରିବା।
କାର୍ବନଟା ଅଙ୍ଗାରକ ସହିତ ଯଦି ଅଙ୍ଗାରକୁ ନେଇକରି ଆମେ ପୋଡ଼ିବା, ଅଙ୍ଗାରକୁ ନେଇକରି ଯଦି ପୋଡ଼ିବା, ତାହେଲେ ସେ କ'ଣ ହେଉଛି? ଆମର ଧୂଆଁ ବାହାରୁଛି। ସେ ଧୂଆଁଟାକୁ ମଧ୍ୟ ଆମେ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲି କହିପାରିବା। ହେଲେ ଯେଉଁ ପଦାର୍ଥ ଗୁଡ଼ିକ ଆମେ ରାସାୟନିକ ପ୍ରତିକ୍ରିୟାରେ ଲେଖୁଛେ, ଲେଖିଲା ବେଳେ ଗୁରୁତ୍ୱ ଆମେ ଗୋଟେ ମନେ ରଖିବାକୁ ପଡ଼ିବ ଯେ ପଦାର୍ଥର ପ୍ରକୃତିଟାକୁ ଆମେ ଲେଖିବା। ସେ ଘନ ପଦାର୍ଥ କି ତରଳ ପଦାର୍ଥ କି ଗ୍ୟାସୀୟ ପଦାର୍ଥ। ଏଠି କାର୍ବନଟା ହେଲା କଠିନ ପଦାର୍ଥ, ତେଣୁ ଏସ୍ ବୋଲି ଲେଖା ହେଲା। ଅମ୍ଳଜାନଟା ହେଲା ଗ୍ୟାସୀୟ ପଦାର୍ଥ, ସେଇଠି ଜି ବୋଲି ଲେଖା ହେଲା। ଅଙ୍ଗାରକାମ୍ଳ ଗ୍ୟାସଟା ମଧ୍ୟ ଆମେମାନେ ଜାଣିଛେ ଗ୍ୟାସୀୟ ପଦାର୍ଥ, ତେଣୁ ତାକୁ ମଧ୍ୟ ବ୍ରାକେଟରେ ଜି ବୋଲି ଲେଖିବାକୁ ପଡ଼ିବ। ଯଦି ଏମିତି ଲେଖିଲେ ହିଁ ଆଉ ପୁରାପୁରି ଅର୍ଥପୂର୍ଣ୍ଣ ହେଇକରି ରାସାୟନିକ ସମୀକରଣଟା ପ୍ରକାଶିତ ହେଇପାରିବ। ଆଉ ଯେଉଁ ପରୀକ୍ଷକମାନେ ଖାତା ଦେଖୁଥିବେ, ପରୀକ୍ଷା ଖାତା ଗୁଡ଼ିକ, ସେମାନେ ଯଦି ଦେଖିବେ ଏଇଭଳିଆ ଲେଖା ହେଇଛି, ତାହେଲେ ସେମାନେ ଆଉ ପରୀକ୍ଷାର୍ଥୀଙ୍କ ଉପରେ ବହୁତ ଖୁସି ହେଇକରି ମଧ୍ୟ ସେମାନେ ଭଲ ନମ୍ବର ଦେବା ପାଇଁ ମଧ୍ୟ ଚେଷ୍ଟା କରିବେ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, H2O2। ଜାଣିଛେ ଆମେ, ଉଦ୍ଜାନ ଅମ୍ଳଜାନ ମିଶିଲେ ଜଳ ସୃଷ୍ଟି ହେଉଛି। ତେଣୁ ଆକୁ ମଧ୍ୟ ସମତୁଲ କରାହେଇଛି। H2O2, H2O, O ଗୋଟେ ହେଇଗଲା, ତେଣୁ ତାକୁ ଦୁଇରେ ଗୁଣା ହେଲା, ଆକୁ ମଧ୍ୟ ଦୁଇରେ ଗୁଣା ହେଲା। ନେକ୍ସଟ ସ୍ଲାଇଡ଼କୁ ଯିବା ଆମେ। ଦେଖନ୍ତୁ ପିଲାମାନେ, ବର୍ତ୍ତମାନ ଦେଖିପାରୁଥିବ ବୋର୍ଡ଼ରେ ଗୋଟେ କାଚ ବିକେର ଅଛି। କାଚ ବିକେରରେ ଲେଖାଯାଇଛି ବିକେର, କିଛି ପାଣି ନିଆଯାଇଛି, ପାଣିରେ କ'ଣ ମିଶା ଯାଇଛି ଲେଖାହେଇଛି ତଳେ କାଲସିୟମ ଅକ୍ସାଇଡ଼, ଗୋଟେ ରାସାୟନିକ ପଦାର୍ଥ। କ'ଣଟା ସେଇଟା? ଆମେ ସବୁବେଳେ ଦୈନନ୍ଦିନ ଜୀବନରେ ଆମେ ବ୍ୟବହାର କରୁଛେ ଘରେ, ଯେଉଁଟାକି ଆମେ ଧଳା ଚୂନ ବୋଲି ଯେଉଁ ଘରେ ଆମେ ଲିପୁଛେ ବା ଚୂନକୁ ମଧ୍ୟ ବିଭିନ୍ନ ଆଉ ସମୟରେ ମଧ୍ୟ ବ୍ୟବହାର ଆମେ କରୁଛେ ବିଭିନ୍ନ କ୍ଷେତ୍ରରେ। ସେ ଚୂନର ରାସାୟନିକ ନାମ ହେଉଛି କାଲସିୟମ ଅକ୍ସାଇଡ଼। ଚୂନ ପୁଣି କେମିତି ପ୍ରସ୍ତୁତ କରାଯାଏ ଜାଣିଥିବ। ଚୂନ ଭାଟିରେ ଗୋଟେ ଚୂନ ପଥର ରହିଛି, ଯାହାକୁ କାଲସିୟମ କାର୍ବୋନେଟ୍ ବୋଲି କୁହାଯାଏ। ସେ କାଲସିୟମ କାର୍ବୋନେଟ୍କୁ ଯଦି ଆମେ ଉଚ୍ଚ ତାପମାତ୍ରାରେ ଗରମ କରିବା, ତାହେଲେ କ'ଣ ହେବ? କାଲସିୟମ ଅକ୍ସାଇଡ଼ ବାହାରିବ ଆଉ କାର୍ବନ ଡାଇଅକ୍ସାଇଡ଼ ବାହାରିବ। ତେଣୁ କାଲସିୟମ କାର୍ବୋନେଟ୍ ଏଇ ଯେଉଁ ପ୍ରତିକ୍ରିୟାଟା ମଧ୍ୟ ଗୋଟେ ରାସାୟନିକ ପ୍ରତିକ୍ରିୟା, ଏହାକୁ ମଧ୍ୟ କୁହାଯିବ ବିଘଟନ ପ୍ରତିକ୍ରିୟା, ଯାହାଟାକି ପରବର୍ତ୍ତୀ ସମୟରେ ଆମେ ୟା ସମ୍ପର୍କରେ ଆଲୋଚନା ମଧ୍ୟ ଆମେ କରିବା। ହେଲେ ବିକେରରେ ଚୂନ ନିଆଗଲା, ପାଣି ନିଆଗଲା। ଦେଖିଥିବ କିଛି ଗୋଟେ ଯଦି ଚୂନ ସହିତ ପାଣି ମିଶାଉଛେ, ଆମର ହାତ ମଧ୍ୟ ଗରମ ହେଇଯାଉଛି। କିଛି ସମୟ ପରେ ତାପ ଆପେ ଆପେ ସୃଷ୍ଟି ହେଉଛି। ଯେଉଁ ତାପ ସୃଷ୍ଟି ହେଉଛି ଏବଂ ହାତକୁ ମଧ୍ୟ ଟିକେ ଉଷୁମ ଲାଗୁଛି। କାଚ ବିକେରଟାକୁ ଯଦି ଧରିବା ଆଉ ଆମ ବାହାର ପଟରୁ ଆମେ ଉତ୍ତାପ ମଧ୍ୟ ଅନୁଭବ କରିବା, ଗରମ ମଧ୍ୟ ଆମେ ଅନୁଭବ କରିବା। ତେଣୁ ଏଇଟା ହେଲା କାଲସିୟମ ଅକ୍ସାଇଡ଼ ପ୍ଲସ୍ ଜଳ, calcium hydroxide, CaOH2। CaO plus H2O ଯଦି ମିଶାଇ ଦେଉଛେ, CaOH2 ବୋଲି କୁହାଯିବ ବା ଏହାକୁ କାଲସିୟମ ହାଇଡ୍ରୋକ୍ସାଇଡ଼ ବୋଲି କହନ୍ତି। ହେଲେ ତୁମେମାନେ ଜାଣିଥିବ, ଚୂନ ପାଣିରେ ଯଦି ଆହୁରି ଅଧିକ ପରିମାଣ ଅଙ୍ଗାରକାମ୍ଳ ଗ୍ୟାସ୍ ଖୋଲାରେ ଛାଡ଼ିଦେବା, ତାହେଲେ ମଧ୍ୟ କ'ଣ ହେଉଛି? କେତେ ସମୟ ପରେ ଆମେ ଯେଉଁ କାନ୍ଥଟାକୁ ଚୂନ ପାଣିରେ ଆମେ ଲିପୁଛେ, କେତେ ସମୟ ପରେ ଦେଖିଯିବ, ପ୍ରଥମେ ପ୍ରଥମେ ଆଉ କ'ଣ ଯେ ପାଣିଆ ଭଳିଆ ଲାଗିବ କାନ୍ଥଟାକୁ। ଚୂନ ନ ଲିପିଲା ଭଳିଆ ଆମେ ଦେଖିବା, କେତେ ସମୟ ପରେ ଗୋଟେ 5-10 ମିନିଟ୍ ପରେ ଦେଖିବା ପୁରା ଚକଚକ ଧଳା ଦେଖାଯିବ। କାହିଁକି ହେଉଛି ଯେ ବାହାରର ଅଙ୍ଗାରକାମ୍ଳ ଗ୍ୟାସ୍ ତା ସହିତ ବାଜୁଛି। କାଲସିୟମ ହାଇଡ୍ରୋକ୍ସାଇଡ଼ ସହିତ ଅଙ୍ଗାରକାମ୍ଳ ଯଦି ମିଶୁଛି, ତାହେଲେ ମଧ୍ୟ ତାର ରିଭର୍ସ ରିଆକ୍ସନ୍ ମଧ୍ୟ ହେଇକରି ମଧ୍ୟ ସେ ଚୂନରେ ପରିଣତ ମଧ୍ୟ ହେଇଯାଉଛି। ତେଣୁ ଆମେ ନେକ୍ସଟ ସ୍ଲାଇଡ଼କୁ ଯିବା। କ'ଣ ତା ପରବର୍ତ୍ତୀ ସ୍ଲାଇଡ଼ ଦେଖିବା। ପରବର୍ତ୍ତୀ ସ୍ଲାଇଡ଼ କ'ଣ ହେଉଛି? ପରବର୍ତ୍ତୀ ସ୍ଲାଇଡ଼ରେ ଅଛି ବିଘଟନ ପ୍ରତିକ୍ରିୟା। ବିଘଟନ ପ୍ରତିକ୍ରିୟା ଅର୍ଥ ଯେଉଁ ପ୍ରତିକ୍ରିୟାରେ ଗୋଟେ ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ଭିନ୍ନ ସରଳତର ଉତ୍ପାଦ ପୁଣି ସୃଷ୍ଟି ହେବ। ଭିନ୍ନ ହେଇଥିବ, ପୁଣି ସିମ୍ପଲ ବା ସରଳତର ଉତ୍ପାଦ ସୃଷ୍ଟି ହେବ, ତାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ।
ମୁଁ ଚାହେଁ ମୋ ରାଜ୍ୟର ପିଲାମାନେ ସବୁ କ୍ଷେତ୍ରରେ ଆଗୁଆ ହୁଅନ୍ତୁ। ପାଠ ସହ ସ୍ପୋର୍ଟସ, ମ୍ୟୁଜିକ୍, ସୋଶାଲ ସର୍ଭିସ ସବୁ କ୍ଷେତ୍ରରେ ଓଡ଼ିଶାର ଗୌରବ ବଢ଼ାନ୍ତୁ।
ଦେଶକୁ ସୁରକ୍ଷା କରିବାର ଭାଗ୍ୟ ସମସ୍ତଙ୍କୁ ମିଳେ ନା। ମୁଁ ଆର୍ମି ଅଫିସର ହେବି, ଶତ୍ରୁକୁ ଜୟ କରିବି। ନବୀନ ପଟ୍ଟନାୟକ ସାର୍ ଆମ ସ୍କୁଲର ରୂପାନ୍ତରୀକରଣ କରି ଆମକୁ ସେଇ ସୁଯୋଗ ଦେଇଛନ୍ତି। ସାର୍ଙ୍କୁ ସାଲ୍ୟୁଟ୍।
ଯାହା ଆମେ ଦେଖିବା ଅସମ୍ଭବ ହୋଇଥିଲା, ଆଜି 5T ଦ୍ୱାରା ତାହା ସମ୍ଭବ ହୋଇପାରିଛି।
ଯଦି ଓଡ଼ିଶା ଆଗକୁ ବଢ଼ିବାର ଅଛି, ଓଡ଼ିଶା ଡେଭଲପଡ ଷ୍ଟେଟ୍ ହେବାର ଅଛି, ସଶକ୍ତ ଓଡ଼ିଶା ହେବାର ଅଛି, ତାହେଲେ ଏଇ 70% ପିଲା କିଏ ସରକାରୀ ସ୍କୁଲ ଉପରେ ନିର୍ଭର କରିଛନ୍ତି, ତାଙ୍କ ପାଇଁ ବି ଭଲ ମୌକା ଆମେ ଦେବାର ଅଛି, ଭଲ ଫେସିଲିଟିଜ୍ ଦେବାର ଅଛି।
ଓଡ଼ିଶାର ହାଇସ୍କୁଲ ଶିକ୍ଷାଦାନରେ ଐତିହାସିକ ପଦକ୍ଷେପ। ପ୍ରଯୁକ୍ତି ପ୍ରୟୋଗରେ ଆଧୁନିକ ଶିକ୍ଷା ବ୍ୟବସ୍ଥା। 5T high school ରୂପାନ୍ତରଣ ଛାତ୍ରଛାତ୍ରୀମାନଙ୍କ ପାଇଁ ଖୋଲିଦେଇଛି ସୁନେଲି ସ୍ୱପ୍ନ ପୂରଣ କରିବାର ଇଚ୍ଛା, ଆଉ ତା ସହିତ ବଢ଼ାଇଛି ସାମର୍ଥ୍ୟ। ଆଜି ସରକାରୀ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉତ୍କୃଷ୍ଟ ଓଡ଼ିଶା ଗଢ଼ି ତୋଳିବାର ସ୍ୱପ୍ନକୁ ସତ କରିବା ଯଜ୍ଞରେ ସାଜିଛନ୍ତି ସମିଧ। ସମୃଦ୍ଧ ଓଡ଼ିଶା ଗଠନର ଭିତ୍ତିଭୂମିକୁ ଯୋଗାଉଛନ୍ତି ଇନ୍ଧନ।
ପୂର୍ବ ଅପେକ୍ଷା ଆମ ସ୍କୁଲ ବହୁତ ଚେଞ୍ଜ ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T ସଚିବଙ୍କୁ ଆନ୍ତରିକର ଧନ୍ୟବାଦ ଜ୍ଞାପନ କରୁଅଛି।
ସେଇ ବିଘଟନ ପ୍ରତିକ୍ରିୟା ବା ଯାହାକୁ ଇଂରାଜୀରେ ସବ୍ଲିମେସନ୍ ରିଆକ୍ସନ୍ ବୋଲି ମଧ୍ୟ କୁହାଯାଏ। ହେଲେ ବିଘଟନ ପ୍ରତିକ୍ରିୟା କ'ଣ? ଯଦି ଆମେ ଜାଣୁଛେ ଚୂନ କିପରି ପ୍ରସ୍ତୁତ ହେଉଛି, ଚୂନ ଭାଟିରେ ଚୂନ ପଥରକୁ ଯଦି ଆମେ ଉଚ୍ଚ ତାପମାତ୍ରାରେ ଗରମ କରୁଛେ, ସେ କ'ଣ ହେବ? ବିଘଟିତ ହେଇକରି ଚୂନରେ ପରିଣତ ହେବ। ଏଇଠି ମଧ୍ୟ ରିଆକ୍ସନଟା ଆମର ବୋର୍ଡ଼ରେ ଲେଖା ହେଇଛି। ଦେଖ ପିଲାମାନେ, କ୍ୟାଲସିୟମ କାର୍ବୋନେଟ୍। ମୁଁ କହିଛି ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକୁ ଆମେ ବ୍ୟବହାର କରୁଛେ ତାର ସିମ୍ବଲଟା ଲେଖିବା। ଯଦି କଠିନ ପଦାର୍ଥ ହେଇଥିବ ଏସ୍ ଲେଖିବା, ଯଦି ତରଳ ପଦାର୍ଥ ହେଇଥିବ ଲିକ୍ୱିଡ଼ ଲେଖିବା, ଯଦି ଗ୍ୟାସୀୟ ପଦାର୍ଥ ହେଇଥିବ ଜି ଲେଖିବା। ଏମିତି ପୁରା ଲେଖିଲେ ହିଁ ଅର୍ଥପୂର୍ଣ୍ଣ ହେଇପାରିବ। ପରୀକ୍ଷକ ଯେତେବେଳେ ତୁମର ଖାତା ଦେଖୁଥିବେ ଏବଂ ସେ ଅତ୍ୟନ୍ତ ସନ୍ତୁଷ୍ଟ ହେଇଯିବେ ଯେ ପ୍ରକୃତରେ ପିଲାଟାର ଭଲ ଜ୍ଞାନ ଅଛି ବୋଲି ତାଙ୍କ ମନକୁ ହୃଦବୋଧ ହେବ। ତେଣୁ କୌଣସି କଥାକୁ ଆମେ ବାରଣ କରିବା ନାହିଁ, ଭଲ ଭାବରେ ପରୀକ୍ଷାରେ ଆମେ ଲେଖିବା ପାଇଁ ଚେଷ୍ଟା କରିବା। କାଲସିୟମ କାର୍ବୋନେଟ୍ଟା ସଲିଡ୍, ଏସ୍ ଲେଖାଗଲା। କାଲସିୟମ ଅକ୍ସାଇଡ୍ ବାହାରିଲା, ପୁଣି କାର୍ବନ ଡାଇଅକ୍ସାଇଡ୍ ମଧ୍ୟ ଗ୍ୟାସ୍ ଆକାରରେ ବାହାରିଲା। ପୁଣି ବିଘଟନ ପ୍ରତିକ୍ରିୟା ପାଇଁ କ'ଣ ଦରକାର? ତାପ ଦରକାର, ଆଲୋକ ଦରକାର, ବିଦ୍ୟୁତ ଶକ୍ତି ମଧ୍ୟ ଦରକାର। ତା ପାଇଁ ମଧ୍ୟ ବିଭିନ୍ନ ପରୀକ୍ଷା ଗୁଡ଼ିକ ମଧ୍ୟ ଆମେ ଦେଖିବା। ତାପ କେମିତି ଦରକାର, ଆଲୋକ କେମିତି ଦରକାର, ବିଦ୍ୟୁତ ଶକ୍ତି କେମିତି ଦରକାର। ଯିବା ପରବର୍ତ୍ତୀ ସ୍ଲାଇଡ୍କୁ। ଦେଖ, ଏଇଠି ତାପ ଦରକାର ପଡ଼ୁଛି। କ'ଣ ଲେଖା ଅଛି ପରୀକ୍ଷାଟାରେ? ବୁନସେନ୍ ବର୍ଣ୍ଣର ଅଛି, ଗୋଟେ ଷ୍ଟାଣ୍ଡ ଅଛି, ଗୋଟେ ଚାଇନା ପାତ୍ରରେ କିଛି ତମ୍ବା ନିଆଯାଇଛି, କପର ବୋଲି ଯେଉଁ କୁହାଯାଏ, ତାର ପ୍ରତୀକ ହେଉଛି Cu। ମୌଳିକ ପଦାର୍ଥ କପର ଏକ ମୌଳିକ ପଦାର୍ଥ। ପ୍ରତି ମୌଳିକ ପଦାର୍ଥର ଗୋଟେ ଗୋଟେ ସିମ୍ବଲ ଥାଏ ବା ତାକୁ ପ୍ରତୀକ ବୋଲି କୁହାଯାଏ ଏବଂ ତାର ପ୍ରତୀକ ହେଲା Cu। ହେଲେ ସେ କପରକୁ ଗୋଟେ ପାତ୍ରରେ ନିଆଯାଇ କ'ଣ କରାହେଉଛି? ଗରମ କରାଯାଉଛି। ଗରମ କଲେ ତାର ଅର୍ଥ କ'ଣ? ବାହାରେ ଯେତେବେଳେ ଆମେ ଗରମ କରୁଛେ, ବାୟୁ ସଂସ୍ପର୍ଶରେ ଆସୁଛି ଅମ୍ଳଜାନ। ତେଣୁ କପର ସହିତ ଅମ୍ଳଜାନ ମିଶୁଛି, ଯେଉଁଟାକି ସେ କ'ଣ ହେବ? ପୁଣି ଆଉଥରେ କପର ଅକ୍ସାଇଡ଼ରେ ପରିଣତ ହେବ। ଆମେ ଦେଖିବା। ହଁ, ଦେଖ, କପର ଅକ୍ସାଇଡ଼ ହେଲା ସେଇଟାରେ ଆମେ ଦେଖିଲେ। ସେମିତି ନେକ୍ସଟ ପରୀକ୍ଷା ମଧ୍ୟ ଆମେ ଆଉଥରେ ଯିବା, ଯେଉଁଟାରେ ଲେଖା ହେଇଛି। ଦେଖ, ଗୋଟେ ଷ୍ଟାଣ୍ଡ ଅଛି, ଗୋଟେ ବୁନସେନ୍ ବର୍ଣ୍ଣର ବି ରହିଛି। ତାପରେ କ'ଣ ହେଇଛି? ଗୋଟେ ପାତ୍ରରେ କିଛି ଏମୋନିୟମ କ୍ଲୋରାଇଡ଼ ନିଆଯାଇଛି। ଏମୋନିୟମ କ୍ଲୋରାଇଡ଼ ଏକ ରାସାୟନିକ ପଦାର୍ଥ, ଯାହାର କି ସଂକେତ ଜାଣିଛ ପିଲାମାନେ, NH4Cl। ସେ ଏମୋନିୟମ କ୍ଲୋରାଇଡ଼କୁ ଯଦି ଆମେ ଗରମ କରିବା, ତାହେଲେ ମଧ୍ୟ ସେ ବିଘଟନ ହେବ। ଏ ସବୁଯାକ ଆମେ ବର୍ତ୍ତମାନ ଦେଖୁଛେ ବିଘଟନ ପ୍ରତିକ୍ରିୟାର ଗୋଟିଏ ଗୋଟିଏ ଉଦାହରଣ, ଗୋଟିଏ ଗୋଟିଏ ଦୃଷ୍ଟାନ୍ତ। ହେଲେ ଏମୋନିୟମ କ୍ଲୋରାଇଡ଼ ବିଘଟିତ ହେଇକରି କ'ଣ ବାହାରିବ ଯେ ଏମୋନିଆ ପ୍ଲସ୍ ଲବଣାମ୍ଳ NH4Cl ଗରମ କଲେ କ'ଣ ବାହାରିବ? NH3 ବାହାରିବ ବା HCl ବାହାରିବ।
NH3କୁ ଏମୋନିଆ ବୋଲି କୁହାଯାଏ, HClକୁ ଲବଣାମ୍ଳ ବୋଲି ମଧ୍ୟ କୁହାଯାଏ, ହାଇଡ୍ରୋକ୍ଲୋରିକ୍ ଏସିଡ୍। ଏ ଦୁଇଟା ବାହାରିବ, ତାକୁ ଆମେ ଗ୍ୟାସ୍ ଆକାରରେ ଭେପର୍ସ ଅଫ୍ ଏମୋନିୟମ୍ କ୍ଲୋରାଇଡ୍ ବୋଲି କୁହାଗଲା। ଏଠି ଗୋଟେ ଫନେଲ, କାଚର ଫନେଲ ନିଆଯାଇଛି। ଉପରେ କ'ଣ ଅଛି? ତୁଳା। ଫନେଲରେ ତ ଉପର ପଟଟା ଖୋଲା ନା, ତେଣୁ ସେ ଭେପରକୁ ସଂଗୃହୀତ କରିବା ପାଇଁ ଆଉ କିଛି ତୁଳା ମଧ୍ୟ ଉପରେ ରଖାଯାଇଛି, ଯେଉଁଟାକି ଫନେଲଟାକୁ ଓଲଟେଇକିରି ଆଉ ଚାଇନା ପାତ୍ରରେ ରଖାଯାଇଛି। ଯେଉଁ ଧୂଆଁଟା, ଭେପରଟା ବାହାରିବ, ସେ ଯେମିତି ବାହାରକୁ ନ ଯାଇକିରି ଅଟିକି ରହିବ। ଅଟକି ସାରିଲା ପରେ କ'ଣ ହେବ? ସେଇ ଗ୍ୟାସ୍ ଯାକ ତା ଭିତରେ ରହିବ। ତାକୁ ଯଦି ଥଣ୍ଡା ଆମେ ପରବର୍ତ୍ତୀ ସମୟରେ କରିବା, ପୁଣି ଆଉଥରେ ସେ ଏମୋନିୟମ୍ କ୍ଲୋରାଇଡ଼୍ରେ ପରିଣତ ହେଇପାରିବ। ତେଣୁ ଏଇଟା ମଧ୍ୟ ଗୋଟେ ବିଘଟନ ପ୍ରତିକ୍ରିୟା। ଏମୋନିୟମ୍ କ୍ଲୋରାଇଡ଼୍ରୁ ଏମୋନିଆ, ଗୋଟେ ପଦାର୍ଥ, ଗୋଟେ ମାତ୍ର ଯୌଗିକ ପଦାର୍ଥ ଏମୋନିୟମ୍ କ୍ଲୋରାଇଡ଼୍। ବିଘଟନ ପ୍ରତିକ୍ରିୟାରେ ଆମେ କ'ଣ ମୁଁ କହିଥିଲି? ଯେଉଁ ପ୍ରତିକ୍ରିୟାରେ ଗୋଟେ ମାତ୍ର ପଦାର୍ଥ ବିଘଟିତ ହୋଇ ଦୁଇରୁ ଅଧିକ ସରଳତର ଉତ୍ପାଦ ସୃଷ୍ଟି ହୋଇଥାଏ, ତାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଏ। ବର୍ତ୍ତମାନ ଏହା ହିଁ ହେଲା ବିଘଟନ ପ୍ରତିକ୍ରିୟା। ପରବର୍ତ୍ତୀ ସ୍ଲାଇଡ୍କୁ ଯିବା, କ'ଣ ଦେଖିବା? ଦେଖ, ପରବର୍ତ୍ତୀ ସ୍ଲାଇଡ୍ରେ ମଧ୍ୟ ଆମେ ଅଛି। ଏଇଟାକୁ ତୁମମାନଙ୍କୁ ବୁଝାଉଛି ମୁଁ, ଜାଣିଥିବ। ଆଉ ବିଭିନ୍ନ ସମୟରେ ଯେତେବେଳେ ଆମର ବିଜ୍ଞାନ ମେଳା ହେଉଛି, ବିଜ୍ଞାନ ପ୍ରଦର୍ଶନୀ ହେଉଛି, ଏକ୍ଜିବିସନରେ ମଧ୍ୟ ପିଲାମାନେ ଏଇଭଳିଆ ଗୋଟେ ଏକ୍ସପେରିମେଣ୍ଟ କରିକିରି ମଧ୍ୟ ଆଉ ଯେଉଁମାନେ ଜଜ୍ ମାନେ ଆସନ୍ତି, ତାକୁ ଅତି ସୁନ୍ଦର ଭାବରେ ବୁଝାନ୍ତି। କ'ଣ ହେଇଛି? ଗୋଟେ ଭୋଲ୍ଟାମିଟର ଏକ୍ସପେରିମେଣ୍ଟ ବୋଲି ଜାଣିଥିବ, ହେଲା। ହେଲେ ସେମିତି ଗୋଟେ ଭୋଲ୍ଟାମିଟରଟେ ଏଇଠି ରହିଛି ଆଉ ଦୁଇ ପଟ ଦୁଇଟା ରହିଛି। ଦେଖ, ୟାକୁ ଟର୍ମିନାଲ ବୋଲି କୁହାଯାଏ। ବ୍ୟାଟେରୀ ଅଛି, ବ୍ୟାଟେରୀର ଦୁଇଟା ଟର୍ମିନାଲ ଥାଏ, ଗୋଟେ ପଜିଟିଭ ଆଉ ଗୋଟେ ହେଉଛି କ'ଣ? ନେଗେଟିଭ। ଆଉ ସେଇ ଯେଉଁ ରବର ଷ୍ଟପରଟା ଲଗାଯାଇଛି, ଯାହାଫଳରେ ଆଉ କିଛି ମାନେ କ'ଣ ଏନୋଡ଼ ଆଉ କ୍ୟାଥୋଡ଼ ଗ୍ରାଫାଇଟ୍ରେ ତିଆରି ହେଇଛି। ଗ୍ରାଫାଇଟ୍ ଗୋଟେ ପଦାର୍ଥ, ଗ୍ରାଫାଇଟ୍ରେ ଏନୋଡ଼ ଆଉ ଗୋଟେ ଗ୍ରାଫାଇଟ୍ରେ ହେଉଛି କ୍ୟାଥୋଡ଼ ବା ଯୁକ୍ତ ମେରୁ, ଆଉ ଗୋଟେ କହିବା ଆମେ ବିଯୁକ୍ତ ମେରୁ। ତାକୁ ନିଆଯାଇଛି, ବ୍ୟାଟେରୀ ସହିତ ସଂଯୋଗ ହେଇଛି। ଗୋଟେ ବଡ଼ ଓସାରିଆ କାଚ ପାତ୍ରଟି ଅଛି ଏବଂ ତା ଏ ଯେଉଁ ଦୁଇଟା ତୁମେ ଦେଖୁଛ କ'ଣ? ପରୀକ୍ଷା ନଳୀ। ପରୀକ୍ଷା ନଳୀରେ ପାଣି ଭର୍ତ୍ତି ହେଇ ତା ଉପରେ ଓଲଟା ହେଇଛି। ହେଲେ ଏଇଠି କ'ଣ ରହିଛି? ପାଣିଟା କ'ଣ? ଭିତରେ ଆମେ କ'ଣ ନେଇଛେ? ପାଣି, କିଛି ଅମ୍ଳ ମିଶ୍ରିତ ପାଣି ଆମେ ନେଇଛେ। ଡିଷ୍ଟିଲ୍ ୱାଟର ନୁହେଁ, ହେଲା, କିଛି ମିଶିଥିବ ସେଥିରେ ସାଧା ପାଣି। ସେ ସାଧା ପାଣିକୁ ଯଦି ଆମେ ନେବା, ସେଠି ଲେଖା ହେଇଛି acidified water, dilute sulphuric acid। ସେଥିରେ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍ କିଛି ମିଶା ଯାଇଛି, ଅମ୍ଳୀୟକୃତ ହେଇଗଲା। ତାପରେ ତାକୁ କ'ଣ କରାଗଲା ଯେ ଇଲେକ୍ଟ୍ରୋଲିସିସ୍ ପ୍ରକ୍ରିୟାରେ ତାକୁ କ'ଣ ହେଲା, ପ୍ରୟୋଗ କରାଗଲା। ବ୍ୟାଟେରୀ ଦ୍ୱାରା ଦୁଇଟା ଟର୍ମିନାଲକୁ ସଂଯୋଗ କରାଗଲା, ଗୋଟେ ଯୁକ୍ତ ମେରୁ, ଗୋଟେ ବିଯୁକ୍ତ ମେରୁ। କିଛି ସମୟ ପରେ ଦେଖିବା, ଧୀରେ ଧୀରେ ପାଣି ଗୁଡ଼ିକ ଅପସାରିତ ହେବ ଏବଂ ପାଣି ଯେତେବେଳେ ତଳକୁ ତଳ ବାହାରିବ, ସେ କାଚ ପାତ୍ରକୁ ଯିବ। ଆସ୍ତେ ଆସ୍ତେ କିଛି ଗ୍ୟାସ୍ ପାଣିର ଜାଗା, ପାଣିର ସ୍ଥାନ ପୂରଣ କରିବା ପାଇଁ ଗ୍ୟାସ୍ ଉପରକୁ ଉଠିବ। ସେଟା କି ପ୍ରକାର ଗ୍ୟାସ୍? ଜଳକୁ ଜାଣିଥିବ, ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ଜଳର କୋ କୋ ପଦାର୍ଥକୁ ନେଇ ଜଳ ଗଠିତ, ଆମେ ପାଠରେ ପଢ଼ିଛେ ମଧ୍ୟ ଯେ ଉଦ୍ଜାନ ଆଉ ଅକ୍ସିଜେନ୍, ହାଇଡ୍ରୋଜେନ୍ ଆଣ୍ଡ ଅକ୍ସିଜେନ୍, ଏ ଦୁଇଟା ମୌଳିକ ପଦାର୍ଥ ମିଶିବ ଯଦି, ତାହେଲେ ଜଳ ଉତ୍ପନ୍ନ ହୋଇଥାଏ। ତେଣୁ ଜଳକୁ ଯଦି ବିଘଟନ କରିବା, ବିଘଟନ କେମିତି କରିବା? ତାକୁ ତ ଗରମ କରିଦେଲେ ହେବନି, କୌଣସି ରାସାୟନିକ ପଦାର୍ଥରେ ମିଶାଇ ଦେଲେ ହେବନି, ତାକୁ ପୁଣି ଇଲେକ୍ଟ୍ରୋଲିସିସ୍ ମାଧ୍ୟମରେ ଯଦି ଜଳକୁ ବିଘଟନ କରେଇବା, ତାହେଲେ ଗୋଟେ ପଟ ହେବ ହାଇଡ୍ରୋଜେନ୍ ଆଉ ଗୋଟେ ହେବ ଅକ୍ସିଜେନ୍। ଇଆଡ଼େ ଲେଖା ହେଇଛି ଅକ୍ସିଜେନ୍ କୋଉଠିରେ ସଂଗୃହୀତ ହେଲା? ଏନୋଡ଼ରେ। ଆଉ କ୍ୟାଥୋଡ଼ରେ କ'ଣ ହେଲା? ହାଇଡ୍ରୋଜେନ୍। ହେଲେ H2O ମାନେ କ'ଣ? H2 ଦୁଇ ଭାଗ ଉଦ୍ଜାନ, ଗୋଟେ ଭାଗ ଅମ୍ଳଜାନ। ସେ ଦି ଅର୍ଥାତ୍ ସେଇଟା ଗ୍ୟାପ୍ ଅଛି। ଦେଖ, ଗ୍ୟାପ୍ କେତେ ଅଛି? ଏ ଗ୍ୟାପ୍ଟାକୁ ଦେଖ, ଏଇଟା ଯେତିକି ତାର ଅଧା ହେଉଛି ଅକ୍ସିଜେନ୍। ଏଇଟା ଦ୍ୱିଗୁଣ ହେଲା ବେଳେ ଏଇଟା ଭାଗେ ବା ଗୋଟେ ଗୁଣ। ତେଣୁ ଦୁଇ ଭାଗ କ'ଣ ବାହାରିବ? ହାଇଡ୍ରୋଜେନ୍ ବାହାରିବ, ଗୋଟେ ଭାଗ ଅକ୍ସିଜେନ୍ ବାହାରିବ। ତେଣୁ ଆମେ ଏଇ ଯେଉଁ ବିଘଟନ ପ୍ରତିକ୍ରିୟାର ବିଭିନ୍ନ ଏକ୍ଜାମ୍ପଲ୍ ଗୁଡ଼ିକ ଆମେ ନେଲେ।
ଆଉ ତାପରେ ମଧ୍ୟ ଆହୁରି ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଯଦି ତୁମେମାନେ ଜାଣିବ, ତାହେଲେ ଯଦି ଆମେ ଲେଡ୍ ନାଇଟ୍ରେଟ୍କୁ ଯଦି ଉତ୍ତପ୍ତ କରିବା, ଗୋଟେ ଯୌଗିକ ପଦାର୍ଥ, ସିଏ ମଧ୍ୟ ସରଳୀକୃତ ପଦାର୍ଥରେ ମଧ୍ୟ ପରିଣତ ହେଇପାରିବ। ଲେଡ୍ ଅକ୍ସାଇଡ୍ ଆଉ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ଅକ୍ସିଜେନରେ ମଧ୍ୟ ପରିଣତ ଆମେ ହେଇପାରିବ। ସେମିତି ଫେରସ୍ ସଲଫେଟ୍ ମଧ୍ୟ ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ। ଫେରସ୍ ସଲଫେଟ୍କୁ ଯଦି ମଧ୍ୟ ଆମେ ଉତ୍ତପ୍ତ କରିବା, ଆଉ ଫେରିକ୍ ଅକ୍ସାଇଡ୍ ବାହାରିବ, ସଲଫର ଡାଇଅକ୍ସାଇଡ୍ ବାହାରିବ, ସଲଫର ଟ୍ରାଇଅକ୍ସାଇଡ୍ ମଧ୍ୟ ବାହାରିବ। ତେଣୁ ଆଜି ଆମେ ଏଇ ରାସାୟନିକ ପ୍ରତିକ୍ରିୟା କ'ଣ, କେତେ ପ୍ରକାର, ସେ ସମ୍ପର୍କରେ ଜାଣିଲେ। ମୁଁ ଆଉଥରେ ତୁମମାନଙ୍କୁ ଅଳ୍ପ ସମୟ ଭିତରେ ପୁଣି ତାକୁ ଯଦି ଆଉଥରେ ବୁଝେଇଦେବି, ରିଭିଜନ୍ କରିଦେବା, ତାହେଲେ ମଧ୍ୟ ତୁମେମାନେ ଭଲ ଭାବରେ ଆଉ ବୁଝିପାରିବ। ଦେଖ, ପରୀକ୍ଷାରେ କେମିତି ଆଇବ। ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଲେଖ, ରାସାୟନିକ ସଂକେତ ମାଧ୍ୟମରେ ବୁଝାଅ ବୋଲି ଯଦି 3 ମାର୍କ କିମ୍ବା 4 ମାର୍କରେ ପଡ଼ିବ, ତାହେଲେ ଆମେ କେମିତି ଲେଖିବା? ଯଦି ଆମେ ଆଗକୁ ଯିବା, ପୂର୍ବବର୍ତ୍ତୀ ସ୍ଲାଇଡ଼କୁ ଆମେ ଦେଖିବା। ହଁ, ସଂଶ୍ଳେଷଣ ପ୍ରତିକ୍ରିୟା ଲେଖା ହେଇଛି। ସଂଶ୍ଳେଷଣ କ'ଣ, ବିଘଟନ କ'ଣ, ସଂଶ୍ଳେଷଣରେ ଲେଖା ହେଇଛି। ବା ଦୁଇ ବା ଅଧିକ ପ୍ରତିକାରକ ମିଶି କ'ଣ ହେବ? ଗୋଟେ ଉତ୍ପାଦ ସୃଷ୍ଟି ହେବ, ତାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଏଇଟା ଲେଖିଦେବ, ତାର ଏକ୍ଜାମ୍ପଲ୍ ଗୋଟେ ଦୁଇଟା ଦେଇଦେବ। ସେମିତି ବିଘଟନ ପ୍ରତିକ୍ରିୟା, ଯେଉଁଟାକି ମୁଁ କହିଲି ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ସୃଷ୍ଟି ହେବ, ତାର ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦେଇଦେବ, କ'ଣ କ'ଣ ଦରକାର ପଡ଼ୁଛି ଲେଖିଦେବ। ଯଦି ଏତିକି ଲେଖିଦେବା ପରୀକ୍ଷାରେ, ଯଦି ସଂଶ୍ଳେଷଣ ବିଘଟନ ପ୍ରତିକ୍ରିୟା କ'ଣ ବୁଝାଅ, ତାହେଲେ 3 ନମ୍ବର ସୁବିଧାରେ ଆମେ ପରୀକ୍ଷାରେ ପାଇଯାଇପାରିବା। ତେଣୁ ଏହିପରି ଭାବରେ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରୁଛେ। ସମସ୍ତଙ୍କୁ ଧନ୍ୟବାଦ।